ଏତେ ଲକ୍ଜୁରୀ ହେବ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ। ନଜର ଆସିଲା ଫାଷ୍ଟଲୁକ। ବନ୍ଦେ ଭାରତ ଏକ୍ସପ୍ରେସ ଦେଶର ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍। ଭାରତୀୟ ରେଲୱେର ଅନେକ ରୁଟ୍ରେ ଚାଲୁଛି ବନ୍ଦେ ଭାରତ ଏକ୍ସପ୍ରେସ। ଯଦିଓ ଏହାର ଚେୟାର କୋଚ୍ ଏବେ ଚାଲୁଛି, କିନ୍ତୁ ଖୁବ୍ ଶୀଘ୍ର ଏହାର ସ୍ଲିପର କୋଚ୍ ଭାରତୀୟ ରେଲୱେରେ ଦୌଡ଼ିବ। ଏହି ଟ୍ରେନ୍ ଲମ୍ବା ଦୂରତା ପାଇଁ ଚଳାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ସ୍ଲିପର କୋଚ୍ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ମେଟ୍ରୋ ବନ୍ଦେ ଭାରତ ଏକ୍ସପ୍ରେସ ଲଞ୍ଚ କରିବାର ଯୋଜନା ରହିଛି। ଏବେ ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର କୋଚ୍ ଟ୍ରେନ୍ର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି କି ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର କୋଚ୍ ଗୁଡ଼ିକର କାମ ଶେଷ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି 857ଟି ବର୍ଥ। ଏଥିମଧ୍ୟରୁ 823ଟି ବର୍ଥ ଯାତ୍ରୀମାନଙ୍କ ପାଇଁ ଏବଂ 34ଟି ବର୍ଥ କର୍ମଚାରୀଙ୍କ ପାଇଁ ରଖାଯାଇଛି। ସବୁ କୋଚ୍ରେ ରହିବ ଏକ ମିନି ପ୍ୟାଣ୍ଟ୍ରି। ସ୍ଲିପର କୋଚ୍ ବେଶ୍ ଲକ୍ଜୁରୀ ନଜର ଆସୁଛି। ସୋସିଆଲ ମିଡିଆରେ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସର ଭିତରର ଫଟୋ ବେଶ୍ ଭାଇରାଲ ହେଉଛି, ଯାହା ଦେଖିବାକୁ ଖୁବ୍ ବିଳାସପୂର୍ଣ୍ଣ। ଲକ୍ଜୁରୀ ହେବା ସହିତ ଟ୍ରେନ୍ରେ ଅଧିକ ସ୍ପେସ୍ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଟ୍ରେନ୍ଟି ଏକ ଆଲିସାନ ହୋଟେଲର ଅନୁଭୂତି ଦେବ। ତେବେ ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର କୋଚ୍ର ପ୍ରଥମ ଟ୍ରେନ୍ ଆସନ୍ତା ବର୍ଷ ଫେବୃଆରୀର ଶେଷ ସୁଦ୍ଧା ଟ୍ରାକ୍ରେ ଦୌଡ଼ିପାରେ। ଏନେଇ ଚେନ୍ନାଇର ଏକ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ବନ୍ଦେ ଭାରତ ସ୍ଲିପର କୋଚ୍ ଆସନ୍ତା ବର୍ଷ ମାର୍ଚ୍ଚ 2024 ସୁଦ୍ଧା ଲଞ୍ଚ ହେବ। ଅନ୍ୟପଟେ ଆଇସିଏଫ୍ର ଜେନେରାଲ ମ୍ୟାନେଜର ବିଜି ମାଲ୍ୟା କହିଛନ୍ତି କି ଚଳିତ ବର୍ଷ ଅକ୍ଟୋବର 31 ପୂର୍ବରୁ ଏହା ଲଞ୍ଚ ହୋଇପାରେ। ଏହା ଏକ ନନ୍ ଏସି ପୁସ୍‌ପଲ୍ ଟ୍ରେନ୍ ହେବ। ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସକୁ ଦୁଇଟି କମ୍ପାନୀ ଏକାଠି ହୋଇ ନିର୍ମାଣ କରୁଛନ୍ତି। ଏଥିରେ ରେଳ ବିକାଶ ନିଗମ ଲିମିଟେଡ୍ ବା ଆରଭିଏନ୍ଏଲ୍ ଏବଂ ରୁଷିଆର ଟିଏମ୍ଏଚ୍ ଗ୍ରୁପ୍ ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଦେଶର ପ୍ରାୟ 30ଟିରୁ ଅଧିକ ରୁଟ୍ରେ ଦୌଡ଼ୁଛି। ତେବେ ସ୍ଲିପର କୋଚ୍ ବନ୍ଦେ ଭାରତ ଏକ୍ସପ୍ରେସ ଠାରୁ ଅଧିକ ସ୍ପିଡ୍ରେ ଦୌଡ଼ିପାରେ। Bureau report, Pramey News 7 Digital.